ମୁଁ ରାଜୁ। ଆଜି ଭିଡ଼ିଓଟି କେହି ନୁହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ହଁ ଆଜ୍ଞା, ମୋହନ ସାର୍ଙ୍କର ରାଜନୀତି ଆଉ ଆତ୍ମୀୟତା ଆଉ ନିଜର କରିବାର କଥାବାର୍ତ୍ତା ସମସ୍ତଙ୍କ ମନକୁ ଟାଣୁଛି। ତାଙ୍କର ନୀତି, ତାଙ୍କର କଥାବାର୍ତ୍ତା, ମନ ଭିତରେ ଟିକେ ବି ଗର୍ବ ନାହିଁ। ସେ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି।
ମୋ ସାଙ୍ଗରେ ପିଇବନି? ମୁଖ୍ୟମନ୍ତ୍ରୀ ସାଙ୍ଗରେ ଚା ଟିକେ ପିଇବନି? ଆଉ କେବେ ମୁଣ୍ଡି ନଥିବ। ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ଆଜ୍ଞା। ତ ପାଖକୁ ଆସ, ଏଠି ଆସ। ତମେ ବି ଆସ, ମୋ ସହିତ ଚା ପିଇବ। ତମ କୋଉଠି ଘର? ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ର କୋଉ ଏରିଆରେ? ଏ ମା ମାନଙ୍କୁ ବି ଚା ଦିଅ। ମୋ ସାଙ୍ଗରେ ପିଇବନି? ମୁଖ୍ୟମନ୍ତ୍ରୀ ସାଙ୍ଗରେ ଚା ଟିକେ ପିଇବନି? ଆଉ କେବେ ମୁଣ୍ଡି ନଥିବ। ହଁ, ମୋବାଇଲ ଆଣିକି ନମ୍ବର ଦିଅ ତୁମର ମା ପାଇଁ। ଧନ୍ୟବାଦ। ଯାହା ହଉ, ଆମର ଅର୍ଜୁନ ଭାଇଙ୍କର ଚା, ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ଆଜ୍ଞା। ନୂଆ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ, ଆମ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ, 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ। ଏଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ, ଆଗାମୀ ଦିନରେ ତମର ସବୁ ସୁବିଧା। ଏବଂ ଏବେ ଆଉ ଗୋଟିଏ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଇଏ କାର୍ଯ୍ୟକ୍ରମଟି ଆମେ ଅଭିଯାନ ଆରମ୍ଭ କରିଛୁ। ସେଥିରେ ତମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ତମର ଯେତେବେଳେ ରୋଗ ହେବ, ଚିକିତ୍ସା କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ମାଗଣାରେ, ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇବ। ସେ ସୁବିଧା ବି ଆମ ସରକାର, ଆମର କେନ୍ଦ୍ର ସରକାର, ଆମର ମୋଦି ସରକାର ବି ଏ ଯୋଜନା କରିଛନ୍ତି, ଆଉ ସେଥିରେ ରାଜ୍ୟ ସରକାର ବି ସାମିଲ ହେଇଛନ୍ତି। ଠିକ୍ ଅଛି ମଉସା, ଆଗାମୀ ଦିନରେ ଯାଉ ଦେଖା ହେଲା, ଭଲ ଫଟୋଟେ ଟିକେ ଉଠେଇଥାନ୍ତୁ। ମୋତେ ଚିହ୍ନି ପାରିବେ ତ ଆଉଥରେ? ହଁ।
ଓଡ଼ିଶାକୁ ଦିନେ ଦିନେ ସିଏ ଆଗେଇ ନେବେ। ଆଉ ମୋହନ ବାବୁ ସମସ୍ତଙ୍କ ଦୁଃଖରେ ସୁଖରେ ସାହା ହେଉଛନ୍ତି ଆଉ ସମସ୍ତଙ୍କର କଥା ସିଏ ନିଜେ ପଚାରୁଛନ୍ତି, ସୁବିଧା ଅସୁବିଧା ବି ପଚାରୁଛନ୍ତି। ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସିଏ ଛିଡ଼ା ହେଉଛନ୍ତି। ହଁ ଆଜ୍ଞା, ଏବେ ରିସେଣ୍ଟଲି ଚା ପିଇବାକୁ ଯାଉଥିଲେ ଗୋଟେ ରାସ୍ତା କଡ଼ର ଚା ଦୋକାନୀରେ। ସେ ଚା ବାଲା କ'ଣ କହିଲେ ଜାଣିଛ? "ଆସ, ମୋ ସାଙ୍ଗରେ ଚା ପିଇଦେବ, କାରଣ ଆଜି ମୁଁ ମୁଖ୍ୟମନ୍ତ୍ରୀ, କାଲି ରହିବି କି ନାହିଁ।" ଦେଖ, ମଣିଷ ମନରେ ଟିକେ ବି ଗର୍ବ ନାହିଁ। ଏକୁ କୁହନ୍ତି ମଣିଷ, ଏକୁ କୁହନ୍ତି ମଣିଷ ପଣିଆ। ସେଥିପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁକୁ ମୁଁ ଶତ ଶତ ପ୍ରଣାମ କରୁଛି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ହଁ ଆଜ୍ଞା, ଯଦି ମୋହନ ବାବୁକୁ ଆପଣ ଲାଇକ୍ କରନ୍ତି, ଭଲ ପାଆନ୍ତି, ଓଡ଼ିଶା ଏଇଭଳିଆ ସିଏମ୍ ରହିବା ଦରକାର, ତ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର।